ଫ୍ରେଣ୍ଡସ୍, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଦୀପା ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆମ ଢୁଗୁ ପାଖରୁ। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ସକାଳୁ ସକାଳୁ ଚାଲ ଯିବା ଆଗେ ପ୍ରଥମ ଫୁଲ ତୋଳିବା ପାଇଁ, କାହିଁକିନା ଫୁଲ ନହେଲେ ଠାକୁର ପୂଜା କରିବାକୁ ତ ଭଲ ଲାଗିବନି ନା। ଚାଲନ୍ତୁ। ଫୁଲ ତ ବହୁତ ଗୁଡ଼ିଏ ହେଇଛି, ହେଲେ ଉପରକୁ ହେଇଛି। ମୋତେ ୟା ଉପରେ ଚଢ଼ିକି ଆଣିତେ ପଡ଼ିବ ଫୁଲ। ଚାଲ, ଫୁଲ କିଛି ନେଇଯିବା। ଫାଇନାଲି ଆମର ଫୁଲ ତୋଳା ସରିଗଲା। ଏବେ ଆମେ ଯିବା ରୁମ୍କୁ। ସକାଳ ଆରମ୍ଭ ହୋଇଥିଲା ଆଜି ମାଛ ଭଜାରୁ। ଇଏ ଆମର ଧୋଇକି ଲୁଣ ହଳଦୀ ପକେଇକି ମାଛଟାକୁ ଭଜା ହେବ। ତେଲ କଢ଼େଇ ତାତିକି ତ ଧୂଆଁ ବାହାରିଲାଣି। ମୋତେ ଆକ୍ଚୁଆଲି ମାଛ ଟିକେ ଆସେ ନା। ମାଛ ଆସିଲେ ସିଏ ହେଉଛି ଭାଜି ଭୁଜି ଦିଅନ୍ତି, ମୁଁ ମୋର ତରକାରୀ କରିଦିଏ। ଦେଖିକି। ମୋତେ ଆକ୍ଚୁଆଲି ମାଛ ଭାଜି ଆସେନି, କାହିଁକିନା ମୁଁ ମାଛ ଖାଏନା ଆଗରୁ। ଏବେ ବାହାଘର ପରେ ଗାଳି ଶୁଣିବାରୁ ମାଛ ଟିକେ ଟିକେ ବି ଖାଉଛି। ଆଉ ସେଥିପାଇଁ ସିଏ ମାଛ ହେଲେ କରନ୍ତି, ମୁଁ ଚିକେନ୍ ମଟନ୍ ହେଲେ କରେ। ଏପଟେ ଆମ ଟୁଇଙ୍କି ଦେଖୁଛନ୍ତି ତ, ସିଏ ସବୁବେଳେ କାମ ପାଖରେ ହିଁ ଥିବ। କାମ ଟାଇମ୍ରେ ହିଁ ସେ ଉଠି ପଡ଼େ। କହିଦେ ତ ହ୍ୟାଲୋ, ତ ହ୍ୟାଲୋ କହିଦେ ଟିକେ ଦୁଃଖ। ହ୍ୟାଲୋ ନଉନ, ତୁ ଖାଇବୁ ନା? ଏଇ ହାତ ଖାଆନ୍ତିନି। I I I, ବୟସ ହେଇଯାଉ, ଖାଇବୁ। ଆମେ ଆସି ଯାଇଥିଲୁ ଖାଇବା ପାଇଁ ସକାଳୁ। ଦେଖୁଛନ୍ତି ତ ମୁଁ କେତେ ରକମର ଆଇଟମ୍ ବନେଇଛି। ଏ ଟମାଟୋଟା ତମେ ଦଳ। ଆମ ଇଏଙ୍କ ହାତର ଦଳା ଟମାଟୋଟା ଯିଏ ଖାଇବ, ସେକେଣ୍ଡ ଟାଇମ୍ ପାଇଁ ଇଚ୍ଛା କରିବ ଖାଇବା ପାଇଁ ପୁଣି ଥରେ, କାହିଁକିନା ସେ ଭଲ ଦଳନ୍ତି ନା କ'ଣ ସାର୍? ଠିକ୍ ନା? ମାଛ ଝାଲ କରିପାରିଲେନି, ଟାଇମ୍ ହେଇଗଲାଣି ତାଙ୍କ ଅଫିସ୍ ଟାଇମ୍। ରାତିରେ ସେ ଖାଇଦେବେ ଆସିକି। ଆଉ ଏତିକି ତାକୁ ଦଳନ, ତାକୁ କାଟିବ। କା ଫୋନ୍? ଏଠି ବାଟଣା ହେଇଯାଇଛି ମାଛ ଝାଲ ପାଇଁ। ଫାଷ୍ଟ ଥର କରିଥିଲି, ବାଟଣା ଢାଳି ହେଇଗଲା। ଦେଖୁଛନ୍ତି ତ ଏସବୁ ପଡ଼ିଛି କେମିତି। ତାପରେ ମୁଁ ପୁଣି ଥରେ ବାଟଣା ବାଗେଇ କରିଥିଲି। ହେଇଗଲା, ହେଇଗଲା, ତରକାରୀ ହେଇଗଲା। ଫାଇନାଲି ଆମର ମାଛ ଝାଲଟି ହେଲା। ଯଦି ବି କେହି ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଜଲ୍ଦି ପଳେଇ ଆସନ୍ତୁ। ତାପରେ ଗରମ ମସଲା ଛାଟ ଟିକେ ଦେବା। ଘରକୁ ଆଜି ଆଶିଷ ଆଉ ତାଙ୍କ ମା ଆଜି ଆମ ଘରକୁ ଆସିଥିଲେ। ଆଣ୍ଟିଙ୍କୁ ଡାଇବେଟିସ୍, ସେ ତାଙ୍କ ପାଇଁ
ଜମା ଖାଉନଥିଲି, ବାହାଘର ପରେ ଗାଳି ଦେଲାରୁ ମୁଁ ଖାଉଛି।
ମାଛ ଗୋଟେ ପିସ୍ ଆଣିଥିଲି ତ ସେଥିପାଇଁ ସେ ଖାଉଛନ୍ତି। ସନ୍ଧ୍ୟାରେ ଆସିକି ଏଠି
ଧନ ଏଠି ଅଙ୍କଲ ସାଙ୍ଗରେ ଖେଳ କରୁଛି। ଇଏ ଗୋଟେ ଆମର ନୂଆ ଅଙ୍କଲଟେ।
ସନ୍ଧ୍ୟାରେ ବିରି ବରା, ଚପ୍, ସିଙ୍ଗଡ଼ା, ଆଳୁ କଷା ବସି ସାଙ୍ଗରେ ଆମେ ଖାଉଥିଲୁ। ଆଣ୍ଟିଙ୍କୁ ଡାଇବେଟିସ୍, ସେ ଖାଇବେନି ବୋଲି ଖାଲି ଗୋଟେ ବରା ନେଇକି ହସୁଥାନ୍ତି। କିନ୍ତୁ ଆମେ ସାର୍ ଖାଇବାରେ ବ୍ୟସ୍ତ, ତାଙ୍କୁ ଖାଇବାରେ କେହି ପାରିବେନି କି ସେ ଖାଇବାରେ କମ୍ପ୍ରମାଇଜ୍ ବି କରିବେନି। ଏପଟେ ଆମ ଧନ ତାଙ୍କୁ କାବା ହେଇକି ଅନେଇଛି। ତାପରେ ରାତିରେ ପିଠା ସାଙ୍ଗକୁ ଘୁଗୁନି ହେଇଥିଲା, ମାଛ ଝାଲ ବି ରଖିଥିଲି, ସେମାନେ ଖାଇଦେଲେ ଆଉ ମୁଁ ବି ଖାଇଲି। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।